କଡିଙ୍ଗାମାଳି ଖଣି ସୁରକ୍ଷା ପାଇଁ ବଡ଼ ମାଟିକଣା ଛକରେ ବଡ଼ ଆୟୋଜନ, ସର୍ବଦଳୀୟ ପ୍ରସ୍ତୁତି ବୈଠକ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦର୍ଶକ ବନ୍ଧୁ, ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କାଶୀପୁର ବ୍ଲକ ପଡ଼ାପାଡ଼ି ଗ୍ରାମ ପଞ୍ଚାୟତର ବଡ଼ ମାଟିକଣା ଛକଠାରେ କଡ଼ିଙ୍ଗାମାଳିରୁ କଞ୍ଚାମାଲ ବକ୍ସାଇଟ୍ ଖନନ କରି ବେଦାନ୍ତ କମ୍ପାନୀ ପ୍ରତିବର୍ଷ 3 ମିଲିୟନ ଟନ୍ ନେଉଛି। ବର୍ତ୍ତମାନ 6 ମିଲିୟନ ଟନ୍ରୁ ଉର୍ଦ୍ଧ୍ୱ କଞ୍ଚାମାଲ ନେବା ପାଇଁ ସରକାରଙ୍କୁ କମ୍ପାନୀ ପକ୍ଷରୁ ଅନୁରୋଧ କରାଯାଇଛି। ଯଦି ବେଦାନ୍ତ କମ୍ପାନୀ କଡ଼ିଙ୍ଗାମାଳିରୁ କଞ୍ଚାମାଲ ନିଏ, ତାହେଲେ ଆଉ ଆଦିତ୍ୟ ଆଲୁମିନା କମ୍ପାନୀ ରିଫାଇନାରୀ ପ୍ରକଳ୍ପ କରିବାର ପ୍ରଶ୍ନ ଉଠୁନାହିଁ। ଏଣୁ କାଶୀପୁର ବ୍ଲକ ଏବଂ ଲକ୍ଷ୍ମୀପୁର ବ୍ଲକ ତଥା ଦୁଇ ଜିଲ୍ଲାର ସର୍ବଦଳୀୟ ନେତା, ଅଞ୍ଚଳର ବୁଦ୍ଧିଜୀବୀ, ଭୂମିହରା, ବାସସ୍ଥାନ ହରା ଆଞ୍ଚଳିକ ବିକାଶ ପରିଷଦ କଂସାରୀଗୁଡ଼ାର କର୍ମକର୍ତ୍ତା, ସଭାପତି ଡୌଲ ରତ୍ନ ଚୌଧୁରୀ, ଉପସଭାପତି Nilakantha Jhodia, RPDC member Kansari Jani, DP president Bijay Ratna Choudhury, SC cell ଜିଲ୍ଲା ସଭାପତି ରାଜେନ୍ଦ୍ର ଦୁରିଆ ଓ ଅଞ୍ଚଳର ହାରାହାରି 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏଥିରେ ପୂର୍ବତନ ଓ ବର୍ତ୍ତମାନର ଜନପ୍ରତିନିଧି ଯାହା କହିଛନ୍ତି ଶୁଣନ୍ତୁ। ଆଗକୁ ଏଥିପାଇଁ ସମସ୍ତେ ମିଳିମିଶି ସଂଗ୍ରାମ କରିବାକୁ ନିଜ ନିଜ ବକ୍ତବ୍ୟର ପ୍ରତିଶ୍ରୁତି ଦେବା ସହ ଆହ୍ୱାନ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସପ୍ତଗିରି ଶଙ୍କର ଉଲକା, ସାଂସଦ କୋରାପୁଟ ଲୋକସଭା, ସମ୍ମାନୀୟ ଅତିଥି ଭାବେ ବିଧାୟକ ଆପଲସ୍ୱାମୀ କାଡ୍ରାକା ରାୟଗଡ଼, ବିଧାୟକ ଲକ୍ଷ୍ମୀପୁର ପବିତ୍ର ସାଉନ୍ତା, ପୂର୍ବତନ ବିଧାୟକ କୈଳାସ କୁଲସିକା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, କାଶୀପୁର ବ୍ଲକ ଚେୟାରମ୍ୟାନ୍ କଣ୍ଠ ମାଝୀ, ପୂର୍ବତନ କୋରାପୁଟ ଲୋକସଭା ସାଂସଦ ଝିନ୍ନ ହିକକା ଏବଂ ପୂର୍ବତନ ଲକ୍ଷ୍ମୀପୁର ବ୍ଲକ ଚେୟାରମ୍ୟାନ୍ କୁମୁଦ ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାୟଗଡ଼, ବିଏସ୍ପି ନେତା ସରୋଜ ନାୟକ ଏବଂ 24ଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଅଂଶଗ୍ରହଣ କରି ନିଜ ନିଜ ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ଯୁବ ସଂଗ୍ରାମୀ ଏହି ମଞ୍ଚରେ କ'ଣ କହିଛନ୍ତି ଶୁଣନ୍ତୁ।
ଭାଗ୍ୟ ନିର୍ଦ୍ଧାରଣ କରିବା ଲୋକ ଆପଣମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆମ ବ୍ଲକ ହଉ କିମ୍ବା ଲକ୍ଷ୍ମୀପୁର ବ୍ଲକ ହଉ, ସେ ଅଞ୍ଚଳ ପାଇଁ ଆପଣମାନେ କେତେ ଭାଗ ଲୋକ ସମର୍ଥନ କରୁଛନ୍ତି, ଆମର ଲୋକାଲ ଲୋକକୁ କେତେ ଲୋକଙ୍କୁ ଚାକିରି ଦେବୁ ବୋଲି। ମୁଁ ହଁ, ଚାକିରି ମାନେ ନିଯୁକ୍ତି, ମୁଁ ସେଇଟା କହୁଛି। ଆପଣଙ୍କର କଳିଙ୍ଗାମାଳି ନିମନ୍ତେ ପ୍ରସ୍ତୁତି ବୈଠକ, ଆପଣମାନେ କ'ଣ ପ୍ରସ୍ତୁତି କରିଛନ୍ତି? ମୁଁ ପ୍ରଥମେ ଆପଣମାନଙ୍କୁ, ଯେହେତୁ ଆପଣମାନେ ବୁଦ୍ଧିଜୀବୀ, ଆପଣମାନଙ୍କୁ ଆମେ ନିର୍ବାଚିତ କରିଛୁ, ଆପଣମାନେ ଆମମାନଙ୍କ ଦ୍ୱାରା ଯାଇଛନ୍ତି। ଆମେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ସମସ୍ତେ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ କହିବା ଯାହା, ଆପଣମାନେ ମଞ୍ଚାସୀନ ହୋଇଥିବା ଲୋକମାନେ, ତାହା ଆପଣମାନଙ୍କର ମତ ଏଇଟାର କମ୍ପାନୀକୁ ବି ଜଣାନ୍ତୁ, ନାଇଁ ତ ସରକାରକୁ ଜଣାନ୍ତୁ। ଆପଣମାନେ କେଉଁମାନେ ଲୋକଙ୍କର ପାଇଁ, ମାନେ ଆପଣ ନା କମ୍ପାନୀ ପାଇଁ ଆପଣମାନେ, ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରୁଛି। ସେଥିପାଇଁ ମୋର ଆମେ ଆଜ୍ଞା ଜଳି ଜଳି, ମୁଁ ଆଜି ବି କହୁଛି, ଉତ୍କଳ ଆଲୁମିନାରେ 1993ରେ ମୁଁ ଗୋଟେ ସଂଗ୍ରାମୀ। 1993 ମସିହାରୁ ଭଗବାନ ସାନ୍ତା ହଉ, କୃଷ୍ଣ ସାନ୍ତା ହଉ, ଗାଁ ଗାଁରେ ଆମେ ରେଲି କରୁଥିଲୁ। କିନ୍ତୁ ଆଜି ଆମ ଅଞ୍ଚଳର କେତେ ଲୋକ ଅଛନ୍ତି, କମ୍ପାନୀରେ କେତେ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରନ୍ତୁ। ଆଉ ଯେଉଁମାନେ ବା ଅଛନ୍ତି ନମିନାଲି, ଯେଉଁମାନଙ୍କୁ ସେ ଆଜ୍ଞା ଆଜି ବି ଯିବୁ କାଶୀପୁର ବ୍ଲକ ହଉ କିମ୍ବା ଲକ୍ଷ୍ମୀପୁର ବ୍ଲକର ଲୋକମାନଙ୍କୁ ଯଦି ପଚରାଯାଏ, ବାବୁ ତୁମର କ'ଣ ସିକ୍ୟୁରିଟି ଗାର୍ଡ ପାଇଁ ଆମ ପିଲାମାନେ ଯୋଗ୍ୟତା ନୁହନ୍ତି କି? ଆମେ ଯୋଗ୍ୟ ନୁହଁ? ଝାଡୁ ମାରିବା ପାଇଁ ଆମେ ଯୋଗ୍ୟ ନୁହଁ? କାଶୀପୁର ମାଟିରୁ ପୁରା ଓଏସ୍ ବାହାରୁଛନ୍ତି, ଏଇ କାଶୀପୁର ମାଟିରୁ ଆଇଏସ୍ ବାହାରୁଛନ୍ତି, ତ ଆମେ ଏଠି ସିକ୍ୟୁରିଟି ଗାର୍ଡ ପାଇଁ ଯୋଗ୍ୟ ନୁହଁ କି? ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ସରକାରକୁ ଜଣାନ୍ତୁ, ଏଇଥର କମ୍ପାନୀକୁ ମଧ୍ୟ ଜଣାନ୍ତୁ, first fact then factory, it is my advice. ବୁଝିଲେ କି ନାହିଁ? ସେଥିପାଇଁ ମୁଁ ଆପଣମାନଙ୍କୁ, ମୋର ବନ୍ଧୁମାନଙ୍କୁ, ଇଏ ଖାଲି ଦେଖନ୍ତୁ, ଏତେ ସଂଘର୍ଷ କଲା ପରେ ମଧ୍ୟ ଉତ୍କଳ ଆଲୁମିନାରେ ଆମର କେହି ପିଲା ରହିଲେ ନାହିଁ। ଆଜି ତ ଏଠି ଶସ୍ତାରେ ଛାଡ଼ି ଦଉଛନ୍ତି ଭାଇ କଂସାରୀଗୁଡ଼ା ଫ୍ୟାକ୍ଟ୍ରିକୁ, କଂସାରୀଗୁଡ଼ା ଫ୍ୟାକ୍ଟ୍ରିକୁ ଶସ୍ତାରେ ଚଲାଇ ଦେଉଛନ୍ତି। ଗୋଟେ ଲୋକ ବି ଏଠି ମାନେ ସେ ଭାଇନା ତ କହୁଥିଲେ 50,000ର କଥା ଛାଡ଼, 20,000 ଯଦି ଆମର ଲୋକ।
ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ତାଙ୍କ ଅଭିଭାଷଣରେ କ'ଣ କହିଥିଲେ ଶୁଣନ୍ତୁ।
କଂସାରୀଗୁଡ଼ାର ଦୀର୍ଘସ୍ଥାୟୀ କରିବା ପାଇଁ, ଗୋଟେ ଭାଇବାଲ ପ୍ରୋଜେକ୍ଟ କରିବା ପାଇଁ ଆଗକୁ କ'ଣ କଲେ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ତା ଭିତରେ ଆଲୋଚନା କରିକି ମତାମତ ଦେଲେ ଭଲ ହେବ ଏବଂ ଯାହା ମତାମତ ବାହାରିବ ସେଥିରେ ତାକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋ ତରଫରୁ ସବୁ ପ୍ରକାର ସହଯୋଗ କରିକି ଠିଆ ହେବି। ଧନ୍ୟବାଦ, ନମସ୍କାର। ଏଇଟା ଜନଶୁଣାଣି ସେଟା କଳିଙ୍ଗାମାଳି ରାସ୍ତା ପାଇଁ ହେଲା, ମାଇନ୍ସ ପାଇଁ ନାହିଁ। ମାଇନ୍ସ ପାଇଁ ତା ପୂର୍ବରୁ ହେଇସାରିଥିଲା। କଳିଙ୍ଗାମାଳି ପାଇଁ ବେଦାନ୍ତକୁ ଦେବା ପାଇଁ ପବ୍ଲିକ ଜନଶୁଣାଣି ହେଇନାହିଁ। କେବଳ ଯୋଉ ଜନଶୁଣାଣି ଭାଲୁଯୋଡ଼ିରେ ହେଲା ଏବଂ କୋଉଠି କୋରାପୁଟ ନାହିଁ, ତମର ବାଙ୍କାମରେ ହେଲା, ଝଲାଗୁଡ଼ାରେ ହେଲା ରାସ୍ତା ପାଇଁ। କଳିଙ୍ଗାମାଳିର ବକ୍ସାଇଟ୍ ବେଦାନ୍ତକୁ ଦେବା ପାଇଁ ଜନଶୁଣାଣି ହେଇନାହିଁ। କେବଳ ହିଣ୍ଡାଲକୋକୁ ଦେବା ପାଇଁ ଜନଶୁଣାଣି ହେଇଥିଲା। ଭାଲୁରେ ଗୋଟେ ହେଇଥିଲା କୈଳାସ ପୁଲିସ ଗାଁରେ ଏବଂ ଏଇଟା 2007ରେ ଗୋଟେ ହେଇଥିଲା, 2007 ନା 8ରେ ହେଇଥିଲା। ଏବଂ ହେଲା କୋଉଠି ବାଙ୍କାମରେ ହେଲା ବୋଧେ, କଂସାରୀଗୁଡ଼ାରେ ହେଲା। ସେଟା କାହାକୁ ଦେବା ପାଇଁ? ହିଣ୍ଡାଲକୋ ପ୍ରୋଜେକ୍ଟ ପାଇଁ ଜନଶୁଣାଣି ହେଇଥିଲା, ବେଦାନ୍ତକୁ ବକ୍ସାଇଟ୍ ଦେବା ପାଇଁ ନୁହଁ। କିନ୍ତୁ ବିଜୁ ଜନତା ଦଳ ସରକାର ସେଇ ପବ୍ଲିକ ହିୟରିଂକୁ ବୁଲେଇ ଦେଲେ ଏବଂ ବେଦାନ୍ତକୁ ବକ୍ସାଇଟ୍ ଦେବାଟା ଷ୍ଟାର୍ଟ କଲେ। ଏବଂ ଝଲାଗୁଡ଼ାରେ ଯୋଉଟା ହେଲା 2017ରେ କେବଳ ମାଇନ୍ସ ରାସ୍ତା ପାଇଁ ହେଇଥିଲା। 2.8 ହେକ୍ଟର ରୋଡ ଯୋଉଟା ପବ୍ଲିକର ଜନସାଧାରଣଙ୍କୁ ନେବେ, ସରକାର ନେବେ, ସେଥିପାଇଁ ହେଇଥିଲା। ଆରଟିଆଇ ଯଦି ଆପଣ ମାଗିଦେବେ 2017 ମସିହାର ଜନଶୁଣାଣି କ'ଣ ପାଇଁ ହେଇଥିଲା ଝଲାଗୁଡ଼ାରେ, ଆପଣ ଯେତେବେଳେ ପାଇଯିବେ କେତେ ଜମି ପାଇଁ ହେଇଥିଲା। ତେଣୁ ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ଦେବା ପାଇଁ ଜନଶୁଣାଣି ହେଇନାହିଁ। ଏବଂ ଓଏମସିର ରୁଲ ବି ଅଛି, ଏବେ 3 ମିଲିୟନ ପାଇଁ ଚାଲିଲା, ଏବେ 3.6 ମିଲିୟନ ଯାଉଛି। ଏବଂ ଓଏମସି ଚାହିଁଲେ ବୋଧେ ମାନ୍ୟବର ସାଂସଦ ଆଉ ଥରେ ତାକୁ କ୍ଲିୟର କରିବେ, ଓଏମସି ଚାହିଁଲେ ତା 3 ମିଲିୟନର 40% ବଢ଼େଇକିରି ତାକୁ 4.2 ମଧ୍ୟ କରିପାରିବ। ଏବଂ 4.2 ପାଇଁ ନେବା ପାଇଁ ଜନଶୁଣାଣିର ଆବଶ୍ୟକ ନାହିଁ। କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି, 5.7 or 6 million ପାଇଁ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ବିଭାଗକୁ ଅନୁମତି ମାଗିଛନ୍ତି ବୋଧେ। ଅନୁମତି ହେଲେ ପବ୍ଲିକ ହିୟରିଂ କରିବେ କି ସମଗ୍ର ସେମିତି ଦେଇଦେବେ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନ। ତେଣୁ ଭାଇମାନେ, ଦୀର୍ଘ ବର୍ଷ ଲଢ଼େଇ ପରେ କଂସାରୀଗୁଡ଼ା ଫ୍ୟାକ୍ଟ୍ରି ଆସିଛି, ଏଇଟା ସତ୍ୟ। ଏଇଟା ଦୀର୍ଘ ବର୍ଷ ଲଢ଼େଇ ଆମେ ଥିଲୁ ସମସ୍ତେ ଗୋଟେ ଗୋଟେ ରୁମ୍ରେ, ଏକ୍ସଏମଏଲ ଗେଷ୍ଟ ହାଉସରେ ଗୋଟେ ଦିନ 28 ଜଣ ପିଲା ଥିଲେ ଗୋଟେ ସିଙ୍ଗଲ ରୁମ୍ରେ, ଏକ୍ସଏମଏଲ ଗେଷ୍ଟ ହାଉସରେ। ଠିକ କଥା କହୁଛି ନା ଭୁଲ କଥା କହୁଛି? ଗୋଟାଏ ରୁମ୍ରେ 28 ଜଣ ହଗିଲେ, ଗାଧାଇଲେ, ସବୁ କଲେ। ସେଭଳିଆ 2 ବର୍ଷ କଷ୍ଟ କରାହେଇଛି, 2.5 ବର୍ଷ ଫ୍ୟାକ୍ଟ୍ରି ଆସିଛି। ତ କଞ୍ଚାମାଲ ସରକାରର, ସେଇଟା ସରକାର ଦେବ। ବେଦାନ୍ତ ବର୍ତ୍ତମାନ ନେଉଛି, ଟ୍ରକରେ ଟ୍ରେନରେ ଲୋଡ କରିଛି। କିନ୍ତୁ ହିଣ୍ଡାଲକୋ ହେଉଛି ଗୋଟେ ଗ୍ରୀନ୍ ପ୍ରୋଜେକ୍ଟ। ଗ୍ରୀନ୍ ପ୍ରୋଜେକ୍ଟ ମାନେ ସାଉଣ୍ଡଲେସ୍, କନଭର ବେଲ୍ଟ ଲଗେଇବେ, ପ୍ରଦୂଷଣ ହେବ ନାହିଁ ବିଲକୁଲ। କନଭର ବେଲ୍ଟରେ ଆସିବ କଳିଙ୍ଗାମାଳି ଯଦି ବକ୍ସାଇଟ୍ ଆସିଲେ ଫ୍ୟାକ୍ଟ୍ରି ହେବ ଏବଂ ଗୋଟେ 25 ବର୍ଷ 20 ବର୍ଷ ପାଇଁ କଞ୍ଚାମାଲ କଳିଙ୍ଗାମାଳିରୁ ମିଳିପାରିବ, ଯଦି କଞ୍ଚାମାଲ ଯଦି କିଛି ରହେ। ତେଣୁ ଆମେ ସମସ୍ତେ ଯଦି ଚାହିଁବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବା, କିନ୍ତୁ ସରକାରକୁ ବୁଝେଇକି ସରକାରଙ୍କ ସହିତ ଲଢ଼ିକି ଆଣିବାକୁ ପଡ଼ିବ ଓ ତାକୁ କେବଳ 3 ମିଲିୟନରେ ସୀମିତ ରଖିବାକୁ ଆମେ ସରକାରକୁ ଅନୁରୋଧ କରିବାକୁ ପଡ଼ିବ ଏବଂ ତା ପାଇଁ ଆମେ ଜନମତ ମଧ୍ୟ ସୃଷ୍ଟି କରିବାକୁ ପଡ଼ିବ। ସେଥିରେ ଅନେକ ଲୋକଙ୍କର ସମସ୍ୟା ବି ଆସିବ। ଏଇ ଯୋଉ ଲୁକାୟିତ ସମସ୍ୟା, ଅଣ୍ଡରଗ୍ରାଉଣ୍ଡ ଯୋଉ ପ୍ରୋବ୍ଲେମ ଅଛି, ଯୋଉଟା କୈଳାସ ତୁଳସୀ ଖୋଲିକି କହିଦେଲେ ସେ ସମସ୍ୟା ଅଛି ଭାଇମାନେ। ତେଣୁ ମୋର ଅନୁରୋଧ, ଆମେ ଭାଷଣ ଅଧିକା ଦେଇକି କିଛି ଲାଭ ନାହିଁ। ଆଗକୁ ଏଠି ତ ଆମର 2 ଜଣ ସାଂସଦ ଅଛନ୍ତି, ପୂର୍ବତନ ସାଂସଦ ବିଧାୟକ ମାନେ ଅଛନ୍ତି। ଆଗକୁ କଣ କରିବା ଷ୍ଟେପ୍ ବାଇ ଷ୍ଟେପ୍ ତା ପାଇଁ ଆଲୋଚନା ହଉ। ଭାଷଣ ତ ଦେବାଟା କିଛି ନାହିଁ, କିଛି ମାନେ କାମ ନାହିଁ। ଭାଷଣ ନ ଦେଇକି ଆଗକୁ ପର୍ଯ୍ୟାୟକ୍ରମେ କଣ କରିବା ଆମେ କଳିଙ୍ଗାମାଳି ପାଇଁ।
ପୂର୍ବତନ ଲୋକସଭା ସାଂସଦ ଝିନ୍ନ ହିକକା ଯେଉଁ କଥା କହିଥିଲେ ତାହା ଆପଣଙ୍କୁ କେମିତି ଲାଗୁଛି?
କ୍ୟାମ୍ପ ବାନ୍ଧିକରି ତାଙ୍କୁ ସପୋର୍ଟ କରିବା, କମ୍ପାନୀର ପରବର୍ତ୍ତୀ କାର୍ଯ୍ୟ କଣ କମ ହେବ ଆପଣମାନେ ନିର୍ଣ୍ଣୟ କରନ୍ତୁ। ତେଣୁ ମୋର ନିବେଦନ ବନ୍ଧୁମାନେ, ଗୋଟେ ମୁଦ୍ଦା ରହିବା ଦରକାର ଅଛି। କମ୍ପାନୀ ପ୍ରତିଷ୍ଠା ଆମର ଦାବି, ଆମେ କରି ଆସୁଛୁ। ସ୍ଥାନୀୟ ନିଯୁକ୍ତି ଆମେ ଦାବି। ସେ ଭାଇ ଯୋଉ କଥା କହିବେ, କମ୍ପାନୀ ପ୍ରତିଷ୍ଠା ହେବ, ସ୍ଥାନୀୟ କେତେ ନିଯୁକ୍ତି ଦେବ, ସେଇ ଦାବି ବଦଳରେ ଆମେ ଯଦି କୌଣସି ପରିବହନ କମ୍ପାନୀକୁ ଆମେ ସପୋର୍ଟ କରିବା, ଏଇଟା ଉଚିତ ହେଉନାହିଁ ମୋ ମତରେ।
ତେଣୁ ଗୋଟେ ମୁଦ୍ଦା ରହିବା ଦରକାର ଅଛି। ଆପଣମାନେ ସମସ୍ତେ ଆସିଛନ୍ତି, କମ୍ପାନୀ ଏଠି ପ୍ରତିଷ୍ଠା ହଉ, କଞ୍ଚାମାଲ କମ୍ପାନୀକୁ ଦିଆଯାଉ, କିନ୍ତୁ ସ୍ଥାନୀୟ ନିଯୁକ୍ତି ଦିଆଯାଉ। ତେଣୁ ଗୋଟେ ମୁଦ୍ଦା ରହୁ, ପରବର୍ତ୍ତୀ ସମୟରେ ଯେକୌଣସି ପରିବହନ ସଂସ୍ଥା ହଉନ କାହିଁକି, ତାଙ୍କୁ ଆମେ ସମସ୍ତେ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ବିରୋଧ କରିବା ଏବଂ କମ୍ପାନୀ ପ୍ରତିଷ୍ଠା କରି ତାଙ୍କୁ କଞ୍ଚାମାଲ କେମିତି ଦେବା, ଗୋଟେ ଗ୍ରୀନ କରିଡର କେମିତି ହେଇକରି ସ୍ଥାନୀୟ ନିଯୁକ୍ତି ଦୀର୍ଘମିଆଦୀ ଗୋଟେ ପିଢ଼ା ପରେ ପିଢ଼ି ନିଯୁକ୍ତି ପାଇବେ, ତା ପାଇଁ ଆମେ ଡିମାଣ୍ଡ କରିବା। ସେଇ ସମୟ ଛାଡି କରି ଆମେ ଯଦି ଟ୍ରାନ୍ସପୋର୍ଟ କମ୍ପାନୀକୁ ବେଦାନ୍ତ ହଉ, ପାଇନର ହଉ, ଆଦିତ୍ୟ ହଉ, ଯେ ନେଉଛି ବାହାରକୁ ଦେଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା। ସମସ୍ତଙ୍କୁ ଧନ୍ୟବାଦ।
ପୂର୍ବତନ ବିଧାୟକ କୈଳାସ କୁଲସିକା ଆଦିତ୍ୟ ଆଲୁମିନା ଅଞ୍ଚଳବାସୀଙ୍କୁ ପ୍ରତାରଣା କରୁଥିବା ଭଳି କଥା କହିଛନ୍ତି। ତାଙ୍କ ବକ୍ତବ୍ୟ ପୁରା ଶୁଣିଲେ ବାରି ପାରିବେ ପ୍ରକୃତ ଘଟଣା।
ତାପରେ ଏଇ କଞ୍ଚାମାଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ମୁଁ ଅନୁରୋଧ କରିବି ମାନ୍ୟବର ସିଟିଂ ଏମପି, ଏମଏଲଏଙ୍କୁ, ସେମାନେ ବାରମ୍ବାର ଏ ଗସ୍ତ ଆମ ଅଞ୍ଚଳରେ ଗସ୍ତ କରନ୍ତୁ, ତେବେ ଆମ ଲୋକ ସଚେତନ ହେବେ। ବାରମ୍ବାର ଆସନ୍ତୁ, ଆମେ ଡାକିଲେ ନାହିଁ, ନ ଡାକିଲେ ବି ଆସନ୍ତୁ, କଞ୍ଚାମାଲ ଦେବା ନାହିଁ। 5.71 ଯୋଉଟା ନେବା ପାଇଁ ପ୍ରୟାସ କରିଛି, ତାକୁ ସମସ୍ତେ ଦୃଢ଼ ଭାବରେ କେମିତି ସର୍ବଦଳୀୟ ମାଧ୍ୟମରେ ବିରୋଧ କରିକି ତାକୁ କଞ୍ଚାମାଲ ସୁରକ୍ଷା ରଖିବା। ଏ କଞ୍ଚାମାଲ ସୁରକ୍ଷା ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଅଞ୍ଚଳରେ ଗୋଟିଏ ଆଦିତ୍ୟ ଆଲୁମିନା ପ୍ରୋଜେକ୍ଟ କମ୍ପାନୀ ଆରମ୍ଭ ହେବାକୁ ଯାଇଛି। ଦୀର୍ଘ 2007-8 ମସିହାରେ ଆମେମାନେ ସମସ୍ତେ ଅଞ୍ଚଳବାସୀ ଆଦିତ୍ୟ ବିର୍ଲା କମ୍ପାନୀ କରିବା ପାଇଁ ସମସ୍ତେ ଅହରହ ଚେଷ୍ଟା କରିଥିଲୁ। ଜମି ଅଧିଗ୍ରହଣ ହେଲା, ସବୁ ପ୍ରକାର ଆମେ ସହଯୋଗ କରିକି ଆଜି ପର୍ଯ୍ୟନ୍ତ ଆସିଅଛୁ। ଦୀର୍ଘ ସମୟ ପରେ ଆଜି ଆମ ଅଞ୍ଚଳରେ ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ହେବାକୁ ଯାଉଛି। ତା ସାଥିରେ କପଡ଼ା ଫ୍ୟାକ୍ଟ୍ରି ମଧ୍ୟ ହେବା ପାଇଁ ଆଜି ଅଞ୍ଚଳରେ ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତିବଦ୍ଧ, ସମସ୍ତଙ୍କର ଆଶା ଓ ବିଶ୍ୱାସ ଯେ କଳିଙ୍ଗାମାଳିରୁ କଞ୍ଚାମାଲ ଯଦି ସରିଯାଏ, ତାହେଲେ ଆଦିତ୍ୟ ବିର୍ଲା କମ୍ପାନୀ ଆଜି ଏଥିରୁ ଚାଲି ଯାଇପାରେ। ସମସ୍ତଙ୍କର ଏ ବିଶ୍ୱାସ। କିନ୍ତୁ ଆପଣମାନେ ମନେ ରଖିବା ଦରକାର, ଆପଣମାନେ ହେଉଛନ୍ତି ଆର ମୂଳ ରୁସ୍ତାଧାରୀ। ମାନେ ଆପଣମାନେ ଚାହିଁଲେ ଏଇଠି କଞ୍ଚାମାଲ ରହିବ, ଆପଣମାନେ ଚାହିଁଲେ କଞ୍ଚାମାଲ ଏଠୁ ବେଦାନ୍ତକୁ ଯିବ। କାହିଁକି କହୁଛି, ମୁଁ ଯେତେବେଳେ ଏମଏଲଏ ଥିଲି 2017 ମସିହାରେ, ଏଇଠି କଳିଙ୍ଗାମାଳିରେ ଯୋଉ ରାସ୍ତା କାମ କରିବା ପାଇଁ ଯୋଉ ପଲ୍ଲୀ ସଭା ହେଲା, ସେ ପଲ୍ଲୀ ସଭାରେ ଯଦି ଆପଣମାନେ ବିରୋଧ କରିଦେଇଥାନ୍ତେ, ଆମେ ଦି ଜଣ ଏମଏଲଏ, କୃଷ୍ଣା ସାଗରିଆ ମୋର ଏବଂ ସରକାରୀ ଦଳର ତ ସାଂସଦ ଥିଲେ, ସେ ତ ପଦାରେ ବାହାରି ପାରିବେ ନାହିଁ ଯାହା ହେଲେ ବି, କିନ୍ତୁ ଆନ୍ତରିକତା ନଥିଲା ଯେ ସେ ବେଦାନ୍ତକୁ କଞ୍ଚାମାଲ ଯାଉ। ଏଟା ମୁଁ ଯାହା କହିବି ଷ୍ଟ୍ରେଟ୍ ଫରୱାର୍ଡ ଲୋକ, ଷ୍ଟ୍ରେଟ୍ ସାମ୍ନାରେ କହୁଛି। ଏଇ ପ୍ରକାର ପରିସ୍ଥିତିକୁ ସାମ୍ନା କରି ଗଲା ବେଳକୁ ସେଇ ଜାଗାରେ ପଲ୍ଲୀ ସଭା, ଗ୍ରାମ ସଭା ହେଇଗଲା, କଞ୍ଚାମାଲ ଚାଲିଗଲା 3 ମିଲିୟନ ଟନ୍। ଠିକ ଅଛି, ଆଜି 3 ମିଲିୟନ ଟନ୍କୁ କେହି ବିରୋଧ କରୁନାହାନ୍ତି। 3 ମିଲିୟନ ଯାଉ, 6 ମିଲିୟନ ଟନ୍ ନ ହଉ। ଏଇଟା ବୋଧେ ଆଞ୍ଚଳିକ ବିକାଶ ପରିଷଦକୁ ମୁଁ ପଚାରିଛି, ଏଇଟା କେତେ ଦୂର ସତ ମୁଁ ଜାଣିନାହିଁ। କାହିଁକି 3 ମିଲିୟନ ଯିବ, କାହିଁକି 6 ମିଲିୟନ ନ ଯିବ, ଏଇଟା ବି ଗୋଟେ ପ୍ରଶ୍ନବାଚୀ। ଆଉ ଗୋଟେ କଥା ବି ମନେ ରଖିଥାନ୍ତୁ, ଯଦି ସରକାର ଏଠି କଞ୍ଚାମାଲ ଦେଇଦେଲା, ଆପଣମାନେ ବିରୋଧ କରିପାରିଲେ ନାହିଁ, କିନ୍ତୁ ସରକାରର ଦାୟିତ୍ୱ ଏଠି ଯଦି ରିଫାଇନାରୀ ଫ୍ୟାକ୍ଟ୍ରି ହେଲା, ସରକାର ଓଡ଼ିଶାର ଯେକୌଣସି ମାଲ ମଧ୍ୟ କଞ୍ଚାମାଲ ଆଣିକି ଆଦିତ୍ୟ ବିର୍ଲାକୁ ଦେବାକୁ ପଡିବ। ଆମର ଜମି ବାଡ଼ି ନେଇଛି ଆଦିତ୍ୟ ବିର୍ଲା। କଞ୍ଚାମାଲ ବାହାନାରେ କମ୍ପାନୀ ଯଦି ଏଠି ବନ୍ଦ କରିବ, ଆଦିତ୍ୟ ବିର୍ଲାକୁ ବି କ୍ଷମା ଦିଆଯାଇପାରିବ ନାହିଁ। ସରକାର ଯେହେତୁ ଦେବେ କଞ୍ଚାମାଲ, ସରକାର କୋଉଠୁ ବି କଞ୍ଚାମାଲ ଦେବେ, କାହିଁକି ନ ଦେବେ? ଏବେ ଓଡ଼ିଶାରେ ବେଦାନ୍ତ କମ୍ପାନୀ ତିଆରି ହେଲା, ସେ ଅଞ୍ଚଳର ଲୋକ ବିରୋଧ କଲେ, ଡଙ୍ଗରିଆ ଆଦିବାସୀ ମାନେ ବିରୋଧ କଲେ, ଯଦ୍ୱାରା ସେଇ କଞ୍ଚାମାଲ ଯୋଉଟା କି ନେଇପାରିଲା ନାହିଁ ଆଦିତ୍ୟ ବିର୍ଲା। କାହାକୁ ଦୃଷ୍ଟି ରଖି ସେଠି କଞ୍ଚାମାଲ ତିଆରି କରି ମାନେ କମ୍ପାନୀ ତିଆରି କରିଥିଲା? ବେଦାନ୍ତ ଆଲୁମିନିୟମ ପ୍ରୋଜେକ୍ଟ। ସେଇ ଲାଞ୍ଜିଗଡ଼ର ଯୋଉ କୋଉ ପାହାଡ଼ ସେଟା ଥିଲା, ନିୟମଗିରି, ନିୟମଗିରିକୁ ବିରୋଧ କଲାରେ ତ ସରକାର ଦେଲେ ନାହିଁ ନା।
ଲୋକ ବିରୋଧ କଲେ ବୋଲି ସରକାର ଦେଲେ ନାହିଁ। ଫ୍ୟାକ୍ଟ୍ରି ତିଆରି ହେଲା ପରେ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ କଡିଙ୍ଗାମାଳିରୁ କଞ୍ଚାମାଲ ଦେବା ପାଇଁ। ବିଜୁ ଜନତା ଦଳ ଦେଲା, 17 ମସିହାରେ ସରକାର ଦେଲା, ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ କଞ୍ଚାମାଲ ବେଦାନ୍ତକୁ ଯାଉଛି। ସେହିପରି ଆଜି ବି ଏଇଠି କଞ୍ଚାମାଲ ଯଦି ଆପଣମାନେ ଯଦି ଏକଜୁଟ ହେଇକି ନ ଲଢ଼ିବେ, ଲୋକ ବିରୋଧ ଯଦି ନ କରିବେ, କିଛି ଲୋକ ସପୋର୍ଟ କରିବେ, କିଛି ଲୋକ ବିରୋଧ କରିବେ, ଏ ଅବସ୍ଥା ଯଦି ସୃଷ୍ଟି ହେବ, କଞ୍ଚାମାଲ କଡିଙ୍ଗାମାଲରେ ଯିବ, ଥୟ ନାହିଁ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଓଡ଼ିଶା ସରକାର ଯିଏ ଆଜି ଅଛନ୍ତି ବିଜେପି ସରକାର, କାଲି ଆଉ କିଏ ଥାଇପାରେ। ପୂର୍ବ ଯୁଗରେ ବିଜେଡି ଥିଲା, ଆଗକୁ କିଏ ହେଇପାରିବ ସେଟା ଆପଣମାନେ ସ୍ଥିର କରିବେ, ଏଟା ମୁଁ ନାହିଁ, କେହି ନୁହଁ। କଞ୍ଚାମାଲ ଓଡ଼ିଶା ସରକାର ଦେବାକୁ ବାଧ୍ୟ ଆଦିତ୍ୟ ବିର୍ଲାକୁ। ବିନା ଏମଓୟୁରେ, ଓଡ଼ିଶା ସରକାରଙ୍କର ବିନା ଏମଓୟୁରେ ବୋଧେ ଆଦିତ୍ୟ ବିର୍ଲା ଏଇଠି କମ୍ପାନୀରେ ମାଟି ଖଣ୍ଡେ ପକାଇ ନଥିଲା। 2014 ମସିହାରେ ଯୋଉ ଆଇନ ପ୍ରଣୟନ ହେଲା, 14 ପୂର୍ବରୁ ଯଦି ଚାହିଁଥାନ୍ତା ତା ଅଣ୍ଡରରେ ମାଇନ୍ସ ଥାନ୍ତା। 14 ପରେ ଆଇନ ପରିବର୍ତ୍ତନ ହେଲା ପରେ ବାଧ୍ୟ ହେଇକି ସେଟା ଓଏମସିରେ ଟେଣ୍ଡର କରିକି ଆଜି ଦିଆଗଲା। ଆମେ ସବୁବେଳେ ଲଢୁଛୁ ଆଦିତ୍ୟ ବିର୍ଲା ପାଇଁ, କାହିଁକି ଲଢିବୁ ନାହିଁ? ଆମେ କିଛି ବେନିଫିଟ ପାଇବୁ ବ୍ୟକ୍ତିଗତ ସ୍ତରରେ, ଆମ ଅଞ୍ଚଳର ଲୋକଙ୍କ ପାଇଁ, ସମସ୍ତଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢୁଛୁ, ସର୍ବଜାତି, ସର୍ବଧର୍ମ, ସର୍ବଦଳର ଲୋକ। କିନ୍ତୁ ଆଦିତ୍ୟ ବିର୍ଲା ଆମକୁ କହିବାକୁ ଗଲେ ଠକିଛି, ଏଠି ଠକିଛି। ଯୋଉ ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତି ସେ ପାଳନ କରିନାହିଁ। କଣ ପାଳନ କରିନାହିଁ? ଆମେ କଣ ଏ ଅଞ୍ଚଳର ବାସୀମାନେ କିଏ ଗୋଟେ 10 କୋଟି, 15 କୋଟି, 2 କୋଟିର କାମ କରିପାରିବୁ ନାହିଁ? ଆମେ ଗୋଟେ ସିକ୍ୟୁରିଟି ଗାର୍ଡ ହେଇପାରିବୁ ନାହିଁ? ଆମେ ଗୋଟେ ପିଅନ ଚାକିରି କରିପାରିବୁ ନାହିଁ? ଏଟା କଣ ଚାଲିଛି? କାହାର ସୁପାରିଶ ମାଧ୍ୟମରେ ଆଜି ଆଦିତ୍ୟ ବିର୍ଲା? ଆଦିତ୍ୟ ବିର୍ଲା ଠିକ ଅଛି, ଆଦିତ୍ୟ ବିର୍ଲା କଞ୍ଚାମାଲ ଓଡ଼ିଶା ସରକାର ଦେବ କିମ୍ବା ଭାରତ ସରକାର ବାଧ୍ୟ ଦେବ, କିନ୍ତୁ ଆଦିତ୍ୟ ବିର୍ଲା ପ୍ରତିଶ୍ରୁତି ଆମକୁ ଦଉ। ପ୍ରଥମେ ସେ ଆମକୁ କଣ କଣ ଦେବ? ଆମେ ଏଠି ବିଲ୍ଡିଂ ତିଆରି ହେବା ଦେବା ପାଇଁ, ଆମେ ବିଲ୍ଡିଂ ତିଆରି ହେବ, ବାଉଣ୍ଡ୍ରି ତିଆରି ହେଇଯିବ, କୋଉଠି ବଡ ବଡ ଘର ତିଆରି ହେବ, 100 କିଲୋମିଟର ଦୂରରୁ ସିକ୍ୟୁରିଟି ଗାର୍ଡ ଆସି ଜଗିବେ। ଆମ ପିଲା ଦେଖିବା ପାଇଁ ଏଠି ଫ୍ୟାକ୍ଟ୍ରିକୁ ଆମେ welcome କରୁନାହୁଁ। ଆପଣମାନେ ଏକମତ କି ନାହିଁ ମୁଁ ଜାଣିନାହିଁ। ବାରମ୍ବାର ଆଦିତ୍ୟ ବିର୍ଲା ଅଫିସରେ ଏରିଆର ସମସ୍ୟା ନେଇକି କହିଛି, ଗୋଟେ ସିକ୍ୟୁରିଟି ଗାର୍ଡର ରିକମେଣ୍ଡେସନ ପାଇଁ। ମୁଁ ଗୋଟେ ଲ୍ୟାଣ୍ଡ ଲୁଜର, ମୁଁ ଗୋଟେ ଲିଡର ହିସାବରେ ଆସିନାହିଁ, ଗୋଟେ ଜମି ବିସ୍ଥାପିତ ହିସାବରେ ଆସିଛି। ଭାଲଜୋଡ଼ି ଗାଁରେ ମୋର ଜମି ଯାଇଛି, ସେଇ ହିସାବରେ ଆସିଛି। ନେତା ହିସାବରେ ତ ଆସିନଥାନ୍ତି, କାହିଁକି ନା ମୁଁ ବିଜେପି ଲୋକ, କାଳେ ବିଜେପି ଲୋକ ମତେ କାଢି ପୁରା ଦେବ। ଦୟାକରି ଆପଣମାନେ ଏକଜୁଟ ହୁଅନ୍ତୁ। ଆଉ ଯୋଉ ପ୍ରକାର ମସୁଦା ଚାଲିଛି ଆଦିତ୍ୟ ବିର୍ଲାର ମଧ୍ୟ, ଏ କଞ୍ଚାମାଲ ଏମପି ଏମଏଲଏ ମାନେ ଚାହିଁବେ ଟିକେ ଯିବ ନାହିଁ, ଆରେ ଆପଣମାନେ ଚାହିଁଲେ ଯିବ ନାହିଁ। ଯଦି ଆପଣମାନେ ଚାହିଁଲେ ମଧ୍ୟ ଏମପି ଏମଏଲଏ ଚାହିଁଲେ ପଳେଇବ, ଏମପି ଏମଏଲଏ ନ ଚାହିଁଲେ ବି ଆପଣମାନେ ଯଦି ନ ଲଢିବେ ପଳେଇବ। ଏଟା ସତ କଥା, ଉଭୟ ଲଢିବାକୁ ପଡିବ। ଆଦିତ୍ୟ ବିର୍ଲା ଯୋଉ ପ୍ରକାର ଏ ଚାଲାଇଛି, ଦଳ ଭାଇଙ୍କୁ ବାରମ୍ବାର କହିଛି, ଏଲଏନଟି କମ୍ପାନୀ ଏଠି ଆସିଛି, ଗୋଟିଏ ଗାଡି ଲଗାଇବା ପାଇଁ ଆଦିତ୍ୟ ବିର୍ଲାରେ 50,000, 54,000, ଏଲଏନଟି କମ୍ପାନୀ କହିବ 32,000, 25,000 କର। ଆମ ଲୋକ ଗାଡି ଖଣ୍ଡେ ଆଣିକି ଲଗାଇକି ବଞ୍ଚିବ, ଡ୍ରାଇଭର ଗୋଟେ ବଞ୍ଚିବ, ସେଠୁ ଗୋଟେ 5,000 ବଞ୍ଚିବ ବୋଲି ଯୋଉ ଚିନ୍ତାଧାରା ହେଇଛି, ସିକ୍ୟୁରିଟି ଚାକିରି କରିବ ବିଭିନ୍ନ ପ୍ରକାର। ଭାଇ ଟାଇମ ନାହିଁ, ବହୁତ ଟାଇମ ହେଇଗଲା। ଆପଣମାନଙ୍କୁ ଆଉ ଗୁଡ଼ାଏ କଥା ବି ଅଛି, ସମୟ ଅଛି ଲଢିବାର। ଲଢବାକୁ ଆମକୁ ଶିଖାଇଛନ୍ତି ଆମ ମା ବାପା ମାନେ, ଆମର ଅଞ୍ଚଳବାସୀ ମାନେ। ଆମେ ଲଢିବା ମନା ନାହିଁ, କିନ୍ତୁ ମୋର ଅନୁରୋଧ ସମସ୍ତେ ଏକଜୁଟ ହେଇକି ଲଢନ୍ତୁ। ସର୍ବଦଳୀୟ ମାଧ୍ୟମରେ ଯୋଉ ଏକତା କରାଇଥିବାରୁ ମୋର ଅଞ୍ଚଳର ବିକାଶ ମଞ୍ଚର ଯୋଉ ପରିଷଦ ଦୌଲ ଭାଇ, ଆପଣ ଗୁରୁତ୍ୱ ନେଇ।
ବିଏସ୍ପି ନେତା ସରୋଜ ନାୟକଙ୍କ ବକ୍ତବ୍ୟ ମଧ୍ୟ ଶୁଣି ନିଅନ୍ତୁ।
ଇତିହାସରୁ ହିଁ ଆମକୁ ସୋଚ ଆସେ, ସୋଚରୁ କିଛି ଶିକ୍ଷା ଆସେ। ମୋର କହିବା ଅର୍ଥ ଏହା ଯେ ଉତ୍କଳ ଆଲୁମିନାରେ ଆମର ବ୍ଲକର ପିଲା କେତେ ଏନଗେଜ ହେଇଛନ୍ତି, କେତେ ଆର୍ଥିକ ଅବସ୍ଥା ଚେଞ୍ଜ ହେଇଛି। ମୁଁ କହୁନାହିଁ ଯେ କଂସାରୀ ଗୁଡ଼ିକୁ ଆମେ ବିରୋଧ କରିବା, ସେ କଥା ସେଟା ପାଇଁ ବୋଲି ମୁଁ ଆସିନି। ଆମେ ସପୋର୍ଟ କରିବା, ଶିଳ୍ପ ପ୍ରତିଷ୍ଠା ହଉ। ତା ସହିତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ଏସ୍ପେଶାଲି ରାୟଗଡ଼ା ଜିଲ୍ଲାର କି ଲକ୍ଷ୍ମୀପୁର ବ୍ଲକର ପିଲାମାନେ ଆର୍ଥିକ ଅବସ୍ଥା ତାଙ୍କୁ ସୁଧାର, ସେମାନେ ଚାକିରି ପାଆନ୍ତୁ। କୃଷ୍ଣ ଭାଇନା ଖୋଲାଖୋଲି କହୁଥିଲେ, ଏଠି ଆମେ ବିରୋଧ କରିଦଉଛୁ, ପଛରେ ଯାଇକି ଆମେ ବେପାର କରିଦଉଛୁ, ଏମିତି ହଉଛି। ମୁଁ ବି କାଶୀପୁର ବ୍ଲକର ମୁଁ ଗୋଟେ ବାସିନ୍ଦା, ମୁଁ ଦେଖୁଛି, ମୁଁ ତର୍ଜମା କରୁଛି, ଏଇଆ ହଉଛି। ତେଣୁକରି ଯାହା ହଉ ଆମେ ସମସ୍ତେ ନେତୃବୃନ୍ଦ ଅଛୁ, ଆମେ ଆମର ବେଦାନ୍ତକୁ ଆମେ ବିରୋଧ କରିବା। ବେଦାନ୍ତ କାହିଁକି ଆମର 10 କିଲୋମିଟର ଦୂରକୁ ଆମର ଆମର ଗୋଟେ କେଜି ବି ମାଲ ନ ଯାଉ, ଏଇଠି ଆମର ହଉ। କିନ୍ତୁ ଆଜି ଯେ ମୋ କଥାରେ ବିଲକୁଲ ଆଉ କିଏ ମାନେ ଭୁଲ ବୁଝିବେ ନାହିଁ ଯେ ଉତ୍କଳରେ ବି ନା ମୁଁ ହିସାବ ମତେ ତାଙ୍କର ଅଫିସର ଜଣେ କହୁଥିଲେ ମାସକୁ 1500 କୋଟି ଟଙ୍କା ଲାଭ କରୁଛି ଦରାଗୁଡ଼ା, ଏ ମଧ୍ୟ 1500 କୋଟି 2000 କୋଟି ଟଙ୍କା ଲାଭ କରିବେ। ଆମର ପିଲା ଯଦି 50,000 ଟଙ୍କାର ଦରମା ଗୋଟେ ପାଇବ ନାହିଁ, ତ ଆମେ ଉତ୍କଳ 60 ଟଙ୍କା ଲାଭ କଣ ହେଲା? ମତେ କିଏ ଖରାପ ହବ ଭଲ ହବ ମୁଁ ଜାଣିନାହିଁ। ଯେହେତୁ ମୁଁ ଗୋଟେ ବହୁଜନ ସମାଜର ଗୋଟେ ଆନ୍ଦୋଳନକାରୀ ଲୋକ, ମୁଁ କହିବା କଥା ଏଇଆ ଯେ ଆମର ପିଲା ପ୍ରଥମେ ଚାକିରି ପାଆନ୍ତୁ, ତାପରେ ଫ୍ୟାକ୍ଟ୍ରି ହଉ। ଆମେ ମାଲ ଦେବା ପାଇଁ ଆମେ ମାଲକୁ ଯୋଗାଇବା ପାଇଁ ବୋଲେ ଆଉ ଥରେ ବଡ଼ ମିଟିଂ କରିବା, ଆଉ ଥରେ ବଡ଼ ମିଟିଂ କରିବା, କେମିତି କରିବା ଆପଣଙ୍କର ବେଦାନ୍ତ ମାଲ ନେଇଯିବ ଆମେ ଦେଖିବୁ। ଏ ଆମର ମତାମତ, ଏତିକି ରହିଲି। ଜୟ ହିନ୍ଦ, ଜୟ ଭାରତ।
ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତାଙ୍କ ଭାଷଣରେ କରତାଳି ଜୋର ବାଜିଛି, ଦେଖନ୍ତୁ।
ଶଙ୍କର ଉଲାକା, ତାଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ବଡ଼ ଭାଇ ଆପଲ ସ୍ୱାମୀ ଏବଂ ଉପସ୍ଥିତ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଗଣ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ମେମ୍ବର, ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନର ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ଦୁଇ ଗୋଟି ଜିଲ୍ଲା ତଥା ଦୁଇ ଗୋଟି ବ୍ଲକରୁ ଆସିଥିବା ମୋର ଅଗଣିତ ଭାଇ ଭଉଣୀ ଏବଂ ସମସ୍ତ ଜମିହରା ତଥା ସମସ୍ତ ମୋର ଏ ସଂଗ୍ରାମୀ ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ଆଜିକାର ଏଇ କାର୍ଯ୍ୟକ୍ରମ ଅବସରରେ ପୁନର୍ବାର ଆପଣମାନଙ୍କୁ ମୋ ତରଫରୁ ସାଧୁବାଦ। ଆଜି ଆମେ ଆଲୋଚନାକୁ ବସିଛେ ଏ କଡିଙ୍ଗାମାଳି ଖଣି କେମିତି ସୁରକ୍ଷିତ ରହିବ ଏବଂ ଆଦିତ୍ୟ ବିର୍ଲା ଏଠି କମ୍ପାନୀ କେମିତି ତାର ପ୍ରତିଷ୍ଠା କରିବା ସହିତ ଏ ଅଞ୍ଚଳର ଅସୁବିଧା କେମିତି ଦୂର କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଡିଙ୍ଗାମାଳିରେ ହେଉଛି କଣ। ଆଜି କଡିଙ୍ଗାମାଳିରୁ ତିନି ଗୋଟି ଏଜେନ୍ସି ତାଙ୍କର ଖଣି ଏଇଠୁ ନେଉଛନ୍ତି। ଯେତେବେଳେ ମୋ କଥା ଯଦି ମୁଁ କୁହେ, ଯେତେବେଳେ ପ୍ରତିବାଦ ପାଇଁ ବାହାରୁଛୁ, ଯେତେବେଳେ ଆନ୍ଦୋଳନ ପାଇଁ ବାହାରୁଛୁ, ସେତେବେଳେ ସମସ୍ତେ ଗୋଟିଏ ଚିନ୍ତା, କେତେବେଳେ ଭତ୍ତା କାହାକୁ ମିଳିବ, କାହାର ଭତ୍ତା କେତେବେଳେ ମାସ କଟିଯିବ, ସେ ଚିନ୍ତାରେ ସମସ୍ତେ ରହୁଛନ୍ତି। ତେଣୁ ଆଜି ସମସ୍ତେ ଆସିଛନ୍ତି, ମୁଁ ଚାହୁଁଛି ଆପଣମାନଙ୍କର ମତାମତ, ଆପଣମାନେ କଣ ଚାହୁଁଛନ୍ତି। ଆମେ ତ ସମସ୍ତେ, ଆପଣମାନେ ଆମକୁ ତିଆରି କରିଛନ୍ତି, ଆମେ ସମସ୍ତେ ବିଧାନସଭାରେ ମଧ୍ୟ ଲଢେଇ କରୁଛୁ, ପାର୍ଲାମେଣ୍ଟରେ ମଧ୍ୟ ଲଢେଇ କରୁଛୁ ଏବଂ ବହୁତ ବରିଷ୍ଠ ନେତା ମଧ୍ୟ ଅଛନ୍ତି। କିନ୍ତୁ ଆମେ ଯଦି ଆମ କଥା ହିଁ ଶୁଣିବା, ତାହେଲେ ଆପଣଙ୍କର କଥା ଶୁଣିବ କିଏ? ତେଣୁ ଆପଣମାନଙ୍କର ମତାମତ ମଧ୍ୟ ଦିଅନ୍ତୁ, କଣ କଲେ ଠିକ ହବ। ମୁଁ ତ ଯେତେ ସମ୍ଭବ ଚେଷ୍ଟା କରୁଛି ଏ ଖଣି ଖାଦାନ କେମିତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ, ଏ ଫ୍ୟାକ୍ଟ୍ରି ମଧ୍ୟ ବନ୍ଦ ହେଇଯିବ। ଏ ଫ୍ୟାକ୍ଟ୍ରି ବନ୍ଦ ହେବା କଥା କାହିଁକି କହିଲି ମୁଁ? ଆଜି ଉତ୍କଳ ଆଲୁମିନା ଅଛି, ନାଲକୋ ଅଛି, କେତେ ଜଣ ନିଯୁକ୍ତି ପାଇଛନ୍ତି, ଏ ଅଞ୍ଚଳର ପରିବର୍ତ୍ତନ କଣ ହେଇଛି, ଏ ଅଞ୍ଚଳର ଅବସ୍ଥା କେତେ ଦୂର ସୁଧୁରିଛି। ଆଜି ବି ନାଲକୋ ପାଦଦେଶରେ ଯିବେ, ଅନେକ ଗ୍ରାମ ଅଛି ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ଖଣ୍ଡିଆ ନାହିଁ, ପାନୀୟ ଜଳ ସମସ୍ୟା ଦୂର ହେଇନାହିଁ। ଆଜି ଉତ୍କଳ କଥା କୁହନ୍ତୁ, ସେମ୍ ପରିସ୍ଥିତି। ତ ଏଇ ଆଦିତ୍ୟ ବିର୍ଲା ହିଁ ଆମ ଅଧିକ କଣ କରିଦବ? ଆଜି ଯଦି କୁହାଯାଏ ଆମେ ସମର୍ଥନ କରୁଛୁ ସତ, ଅନେକ ବାଦ ବିବାଦରେ ଲଢେଇ କରି ଏ କମ୍ପାନୀକୁ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ସଂଘର୍ଷ କରିଛେ। ସମସ୍ତେ ୟା ପାଇଁ କିଏ କେସ୍ ଖାଇଛି, କିଏ ନିଜର ପରିବାର ସହିତ ନିଜର ସମ୍ପର୍କୀୟ ସହିତ ମଧ୍ୟ ସମ୍ପର୍କ ତୁଟେଇ ଦେଇଛନ୍ତି। କିନ୍ତୁ ଯେଉଁ କମ୍ପାନୀକୁ ଆମେ ପ୍ରତିଷ୍ଠା କରିବା ପାଇଁ ଆଜି ଚିନ୍ତା କରିଛେ, ସେ କମ୍ପାନୀ ଆଜି ଏଠି ନିଯୁକ୍ତି କଥା କୁହାଯାଉ, ଏ ଅଞ୍ଚଳର ସାଧାରଣ ଲୋକ କାମଧନ୍ଦା କଥା କୁହାଯାଉ, କୌଣସି ପ୍ରକାର ପରିସ୍ଥିତିରେ ସେ ଶୁଣିବା ପାଇଁ ନାରାଜ। ମୁଁ ଗୋଟେ ଜନପ୍ରତିନିଧି ହିସାବରେ କହୁଛି, ମୁଁ ଯେତିକି ଗୁହାରି କରିଛି ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ କାର୍ଯ୍ୟକାରୀ କରିନାହିଁ ଆଦିତ୍ୟ ବିର୍ଲା। ଆଜି କାମ ପାଇଁ ମତେ ଯେତେବେଳେ କୁହାଗଲା, ମୁଁ ଅନେକ ଲୋକ ଯୋଉମାନେ କର୍ମକର୍ତ୍ତା ହୁଅନ୍ତୁ, ଏଇ ଅଞ୍ଚଳରେ ଯୋଉମାନେ କାମ କରି ଖଟି ଖାଇବା ଲୋକ ଅଛନ୍ତି, ସେମାନଙ୍କ ପାଇଁ ଯେତେବେଳେ ସେ ବେଗ ନା ମୁଣା ତାର ନା ମୁଁ ତ ଜାଣିନାହିଁ ଠିକ ଭାବରେ, ତାକୁ ଯେତେବେଳେ ବି ମୁଁ ଗୁହାରି କରିଛି ଆମ ଅଞ୍ଚଳ ଲୋକଙ୍କ ପାଇଁ କିଛି କାମ ଧନ୍ଦାର ବ୍ୟବସ୍ଥା କରନ୍ତୁ, ଯେହେତୁ ଏବେ ବର୍ତ୍ତମାନ କନଷ୍ଟ୍ରକ୍ସନର ପିରିୟଡ, ସେ ପ୍ରତ୍ୟେକ ଥର ଗୋଟିଏ କଥା କହିଛି, ମୁମ୍ବାଇରେ ସବୁ ଜିନିଷ ସାଙ୍କସନ ହଉଛି, ମୁମ୍ବାଇରେ ସବୁ କାମ ଆମ ଟେଣ୍ଡର ଫିକ୍ସ ହଉଛି, ସେଠାରୁ ହିଁ ସବୁ ନିଷ୍ପତ୍ତି ନିଆଯାଉଛି, ମୋ ହାତରେ କିଛି ନାହିଁ।
ଯଦି ତା ହାତରେ କିଛି ନାହିଁ, ଯଦି ସେ ନିଷ୍ପତ୍ତି ନେବାର କ୍ଷମତା ନାହିଁ, ଏ ସିଓ ହେଇ ବସିବାର ଆବଶ୍ୟକତା କଣ ଏଠି? ସେ ସିଓ ହେଇ ବସିବାର ଆବଶ୍ୟକତା କଣ? ଏଠି ପରିଚାଳନା ପାଇଁ ଦାୟିତ୍ୱ କାହିଁକି ତାକୁ ଦିଆଯାଇଛି? ତାକୁ ବହିଷ୍କାର କରିଦେବାର ଦରକାର। ତାକୁ ଏଇଠି ପଠେଇ ଦେଇକି ନୂଆ ସିଓକୁ ଆଣିବା ଦରକାର ଏବଂ ନୂଆ ଭାବରେ କମ୍ପାନୀକୁ ପ୍ରତିଷ୍ଠା କରିବା ପାଇଁ ଆମ ସମସ୍ତଙ୍କର ମତାମତକୁ ନେଇ ଏଠି ପ୍ରତିଷ୍ଠା ହେବା ଦରକାର। ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଫେରି ଫେରି ଅଞ୍ଚଳ, ପ୍ରତ୍ୟେକ ଜମିହରାଙ୍କର ଅସୁବିଧାକୁ ଶୁଣିବା ଦରକାର ଏବଂ ସେମାନଙ୍କର ଅସୁବିଧାକୁ ସମାଧାନ କରିବା ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ରାୟଗଡ଼ା ବିଧାୟକ ଆପାଲସ୍ୱାମୀ କାଡ୍ରାକା ଉତ୍କଳ ଆଲୁମିନା ବିରୁଦ୍ଧରେ କ'ଣ କହିଛନ୍ତି ଶୁଣନ୍ତୁ।
ପ୍ରଶ୍ନ କରିଥିଲି, ଯୋଉଟା କି ଆମର ଡିମିଟି ଏବଂ ଡି କରଳ ପାଇଁ ସେମାନଙ୍କୁ ଏବେ ଯାଏଁ ତାଙ୍କମାନଙ୍କୁ ମାନ୍ୟତା ଦିଆଯାଇ ନାହିଁ। ଟିପି ମାନ୍ୟତା, ଏଲଡିପି ମାନ୍ୟତା। ସେମାନେ ଆଜି ଯାଆନ୍ତୁ ଦେଖନ୍ତୁ, ଡିମିଟିରେ ଯିବେ, ସେ ଧୂଳି ମାଟି ସବୁ ଇଏ କରିକି ସେ ଲୋକମାନେ ବଞ୍ଚୁଛନ୍ତି। କାଲିକି ଟିବି ରୋଗ, କ୍ୟାନ୍ସର ରୋଗ ହଉଛି ସେ ଲୋକମାନଙ୍କୁ, କିନ୍ତୁ ତାର ପ୍ରତି ଦୃଷ୍ଟି ଦଉନା ଉତ୍କଳ ଆଲୁମିନା। କଣ କରୁଛି ଉତ୍କଳ ଆଲୁମିନା? ତାର ଲାଭବାନ ଉଠେଇକିରି ଯାଉଛି। ସେମ୍ ସେମିତି ଏଠି କମ୍ପାନୀ ହେଲା ପରେ ମଧ୍ୟ ଆପଣମାନେ ସେଟା ପାଇବେ। ଏବେ କିଏ ବି ଆମେ ପ୍ରତିଶ୍ରୁତି ଦେଇଦେବୁ, ସେ ହଁ ବୋଲିଦେବ, ତାପରେ ବାଉଣ୍ଡ୍ରି ହେଲା ପରେ ମୁମ୍ବାଇ ଯିବ ବୋଲି କହିବ। ଏ ସିଏ ପଳେଇବ 2 ବର୍ଷ ପରେ, ଆଉ ଗୋଟେ ସିଏ ଆସିବ, ମୁଁ ଜାଣିନାହିଁ ଭାଇ ବୋଲିବ। କାହାକୁ ଆମେ ଧରିବା? ସେଥିପାଇଁ ଯାହା ବି ଦୀପ ଥିଲା ବେଳକୁ ଆପଣମାନେ ସଜେଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆପଣମାନଙ୍କ ସହିତ ଆମେ ଅଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ। 3 million ton, 6 million ton, ଆମର ଆଦିବାସୀ ଲୋକମାନେ ସେ 3 ମିଲିୟନ ଟନ୍ କଣ ଜାଣିନାହାନ୍ତି, 6 ମିଲିୟନ ଟନ୍ କିଛି ଜାଣିନାହାନ୍ତି। ଆମକୁ ଦରକାର ନିଯୁକ୍ତି, ନିଯୁକ୍ତି ଆମକୁ ଦରକାର। ଏବଂ ଦ୍ୱିତୀୟରେ ଉତ୍କଳ ଆଲୁମିନା, ମୁଁ ଏଠି ମାତ୍ର 10 ମାସ ବିଧାୟକ ହେଇଛି, ମାତ୍ର 10 ମାସ ଆଜି ବିଧାୟକ। କୌଣସି ଆଗରେ ମୁଁ ସଂଗ୍ରାମ ପାଇଁ ଏଠି ଆସିନଥିଲି, କିନ୍ତୁ ମୁଁ ଆପଣମାନଙ୍କ ସଂଗ୍ରାମ ପାଇଁ ବୋଲିକିରି ମୁଁ ମଧ୍ୟ ଛିଡ଼ା ହେବା ପ୍ରସ୍ତୁତ ଅଛି। ମାତ୍ର ଗୋଟେ କଥା ମୁଁ ଶୁଣୁଛି, ମୁଁ 90 ମସିହାର ସଂଗ୍ରାମ କରିଛି, 80 ମସିହା ସଂଗ୍ରାମ କରିଛି, ଜେଲକୁ ଯାଇଛି। ଆରେ ଭାଇ, ମାଇକଞ୍ଚରେ 3 ଜଣ ଗୁଳିକାଣ୍ଡରେ ମରିଗଲେ, ତାଙ୍କ ପରିବାର ମାନଙ୍କୁ ଆପଣମାନେ କଣ କଲ? ଏବେ ଯାଇ ସେମାନେ ରାସ୍ତାରେ ବସୁଛନ୍ତି। କଣ କରୁଛ? ଏତେ ସଂଗ୍ରାମ କରୁଛ, ଜେଲ ଯାଇଛ, 90 ମସିହାରେ ମୁଁ କରୁଛି ବୋଲିକିରି। ଆପଣମାନେ ମୋର ଗୋଟେ ଅନୁରୋଧ, ଆପଣମାନେ ଦାଦନ ଖଟିବା ପାଇଁ କେରଳ ଯାଉଛ, ମାତ୍ର ଏଡ଼େ ବଡ଼ ଫ୍ୟାକ୍ଟ୍ରି ଅଛି। ମୁଁ ଯାଇଥିଲି ଏଇଠି କାନ୍ଥକୁ ଲାଗିଛି ଫ୍ୟାକ୍ଟ୍ରି ମକାପଦରରେ, 2ଟା 18 ବର୍ଷର ପିଲାମାନେ ମରିଯାଇଥିଲେ। ସେତେବେଳକୁ ଆପଣମାନଙ୍କ ପାଟି ଚୁପ୍, କିଏ ବି ବାହାରୁ ନଥିଲେ। ମାନେ ଭତ୍ତା, ଆପଣମାନେ ଭତ୍ତା ପାଉଛନ୍ତି। ମୁଁ ତ ଅନୁରୋଧ କରୁଛି ସମସ୍ତଙ୍କୁ, ଏଇ କଳିଙ୍ଗମାଲି ଆପଣମାନେ 3 ଟନ୍, 4 ଟନ୍, 300 ମିଲିୟନ, 3 ମିଲିୟନ, 6 ମିଲିୟନ କିଏ ଜାଣିନାହାନ୍ତି। କିନ୍ତୁ ମୁଁ ଏ ବ୍ୟାଗକୁ ମଧ୍ୟ ମୁଁ ଗୋଟେ କାମ ମାଗିଥିଲି, ସେ ମଧ୍ୟ ମତେ କହିଥିଲା ଆପଣ ମୁମ୍ବାଇରେ କାମ ଇଏ କରିକି ଆସନ୍ତୁ ଆଜ୍ଞା ବୋଲିକିରି। ଯଦି ଗୋଟେ ବିଧାୟକକୁ ଏ ପ୍ରକାର ଯଦି କରାଯାଉଛି, ବ୍ୟବହାର କରାଯାଉଛି, ତାହେଲେ ତ ଆପଣମାନେ ସାଧାରଣ ଲୋକମାନଙ୍କୁ ସେ ଭିତରେ ମଧ୍ୟ ପୁରେଇ ଦେବେ ନାହିଁ। ଏବଂ ଆଉ ଗୋଟେ କଥା କହୁଛି, ଉତ୍କଳ ଆଲୁମିନା ଆମମାନେ ଦେଖୁଥିଲୁ 2012, 11-12 ମସିହାରେ ବାଉଣ୍ଡ୍ରି ହେଇନଥିଲା, ଯେ ପାଇଲେ ସେ ଭିତରେ ପଶୁଥିଲା। ଆଜି ବାଉଣ୍ଡ୍ରି ହେଇଗଲା, ବିଧାୟକ ମଧ୍ୟ ଯାଇପାରୁନାହିଁ ସେଠି। ଆପଣ ଦେଖନ୍ତୁ ତ, ଆପଣମାନେ କଣ ଯିବେ? ଆପଣ ତ କେହି ଯାଇପାରିବେ ନାହିଁ। ସେମିତିକା ଏଠି ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆଯିବ, ବାଉଣ୍ଡ୍ରି ହେଲା ପରେ ଆପଣମାନଙ୍କ ଭିତରେ କିଏ ଯାଇପାରିବେ ନାହିଁ। ଏଇଟା ଆପଣ ମନେ ରଖିଥାନ୍ତୁ। ମୁଁ ଜିତିବି କିଏ ହାରିବି ପରର କଥା, ଆପଣ ପରେ ମନେ ପକେଇବେ। ଏବଂ ନନା, ଏ ମାମା, ତତେ ତ ସୁଯୋଗ ଦିଆହେଲା ମାମା, ତୁ କହିଲୁ, ତୋର ପ୍ରଶ୍ନର ଉତ୍ତର ଦଉଛୁ ହେଲା। ଇଆଡ଼େ ଶୁଣନ୍ତୁ ଭାଇମାନେ, ସମସ୍ତେ ଭୋକରେ ଅଛନ୍ତି, ହେଲେ ବି ଟିକେ ଆମର ସୁରକ୍ଷା ଏ ଅଞ୍ଚଳର ଉନ୍ନତି ପାଇଁ ଆପଣମାନେ ଧୈର୍ଯ୍ୟ ଧରିକିରି ବସୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ମନ ଅନୁଭବ କରୁଛି। ଗୋଟେ କଥା ମୋ ଭାଇମାନେ, ଯଦି ଆପଣମାନେ ଅଞ୍ଚଳବାସୀ ମାନେ ଯଦି ଯାହା ଚାହୁଁଛନ୍ତି, ଆମେ ଆମ ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଅଛନ୍ତି, ଆମର ମାନ୍ୟବର ସାଂସଦ କୋରାପୁଟ ଅଛନ୍ତି ଏବଂ ମୁଁ ମଧ୍ୟ ଅଛି। ମୁଁ ଆପଣମାନେ ପଚାରୁଥିଲେ ପରା, ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି, ଆମର ଆଦିବାସୀ ଏବଂ ଏ ଅଞ୍ଚଳର ST, SC, OBC ଅଞ୍ଚଳର କେତେ ଲୋକମାନଙ୍କୁ ଏ ଉତ୍କଳ ଆଲୁମିନା ନିଯୁକ୍ତି ଦେଇଛି ବୋଲିକିରି ମୁଁ ପ୍ରଶ୍ନ କରିଥିଲି। କିନ୍ତୁ ସେଇଠି ଦେଖିଲା ବେଳକୁ ଆମର ଲୋକମାନେ ଝାଡୁ କରୁଥିବେ, ବଗିଚାରେ କାମ କରୁଥିବେ, ଉଠା ଉଠି କରୁଥିବେ। ଆମର ଏଇ ଅଞ୍ଚଳର ପାଣି, ପବନ, ଏ ଖଣି, ମାଟି ଆମର, କିନ୍ତୁ ଆମମାନେ ତାଙ୍କ ପାଖରେ ବତି କୁଲି ଖଟୁଥିବା। ଏବଂ ଦ୍ୱିତୀୟରେ ମୁଁ ଆଉ ଥରେ ବିଧାନ।
ସାଂସଦ ସପ୍ତଗିରି ଉଲକା ତାଙ୍କ ଭାଷଣରେ କ'ଣ କହିଛନ୍ତି ଶୁଣନ୍ତୁ।
ମୁଁ କହିଲି, ମୁଁ ଏଇଠି ମିଟିଂ ପାଇଁ ଆସି ଅଧା ଲୋକ ଆମ ମୋ ଘର ପାଖେ ପଳେଇ ଆସିଲେ, ଏଇଠି ଯାଆନ୍ତୁ ନାହିଁ, ଅଧା ଲୋକ ରାସ୍ତାରେ ଛେକିଲେ ଯାଆନ୍ତୁ ନାହିଁ। ହେଲେ ବି ଏଇଠି ଆସିକିନା ଆମେ ମିଟିଂ କରିଥିଲୁ, ଗୋଟେ ଭଲ ସମସ୍ତେ ଥିଲେ ଏଇଠି। ସେଇଦିନ ଗୋଟେ ନାରା ଲଗା ହେଇଥିଲା, ଯଦି କାରଖାନା ନାହିଁ ତ ଖଣି ନାହିଁ। ତା ମାନେ ଇଏ ନାହିଁ କି ଆମେ ଉତ୍କଳକୁ ସପୋର୍ଟ କରୁଥିଲୁ, ତା ମାନେ ଇଏ ନାହିଁ କି ଆମେ ହିନ୍ଦଲକୁ ସପୋର୍ଟ କରୁଥିଲୁ। ଆମେ ଚାହୁଁଥିଲୁ ଯୋଉ କଂସାରୀଗୁଡ଼ାରେ 2000 ଏକର ଜାଗା ଯାଇଛି, ଯୋଉ ଲୋକମାନେ ହଇରାଣ ହେଇଛନ୍ତି, ଏଇଠି କାରଖାନା ହଉ। ସମସ୍ତଙ୍କର ବକ୍ତବ୍ୟ ଯୋଉ ଦେଖାହେଲେ, ଗୋଟେ ଜିନିଷ ତ ମୁଁ ସହମତ ହେବି, ଉତ୍କଳ ଆଲୁମିନା ହେଇକିନା ଯୋଉ ଆମେ ଲାଭ ପାଇବା କଥା ପାଇପାରୁନୁ। ଏଇଟା ଆମ ଯୋଉ ବି ଆଲୋଚନା ହବ, ଗୋଟେ ମେମୋରାଣ୍ଡମ ଆମେ ଦେବାର ଆବଶ୍ୟକତା ଅଛି। ମୋର ବି କିଛି ଡିମାଣ୍ଡ ଅଛି, ଯେମିତି ଆମ ଭାଇମାନେ କହିଲେ, ଦିମୁଣ୍ଡି ଡି କରଲକୁ ଡିପି କରାଯାଉ। ଏଇ ଲଢ଼େଇ ଆମେ ବାରମ୍ବାର ଲଢ଼ି ଆସିଛୁ। ଏଇ ଲଢ଼େଇ ପାଇଁ 10,000 ଲୋକ ନେଇକିନା ଆମେ ଉତ୍କଳ ଆଲୁମିନା ଗେଟ୍ ବି ବନ୍ଦ କରୁଛୁ। ଆମେ ଉତ୍କଳ ସପୋର୍ଟର ନୁହେଁ କି ସେ କୋଉ ସିଓ ଫିଓ କି ସପୋର୍ଟର ନାହିଁ। ଆମେ ଚାହୁଁଛୁ ସ୍ଥାନୀୟ ଲୋକ କେମିତି ଉପକୃତ ହେଇପାରିବେ। ଏଇଠି ଯଦି କମ୍ପାନୀ ଅଛି, ତାହେଲେ କାହିଁକି ସେ ଗୋଟେ ଆଜି କହୁଥିଲେ ପବିତ୍ର ଭାଇ କି ସିକ୍ୟୁରିଟି ଗାର୍ଡ ପାଇଁ କହୁଛନ୍ତି କି 100 କିଲୋମିଟର ଦୂର ପିଲାମାନେ ଆଗେ ସିକ୍ୟୁରିଟି ଗାର୍ଡ ପାଇପାରିବେ। ଆମ ପିଲାମାନେ କଣ ସିକ୍ୟୁରିଟି ଗାର୍ଡ ଚାକିରି ପାଇପାରିବେ ନାହିଁ? ଆରପିଡିସି ମିଟିଂରେ ଆପଣମାନେ ମନେ ଥିବ, ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ଅଛନ୍ତି, ଏମଏଲଏ ଅଛନ୍ତି। ନାଇଁ, ଗତ ଥର ଯେତେବେଳେ ମକର ମୁଦୁଲି ଥିଲେ ଆମ ପୂର୍ବତନ ଏମଏଲଏ, ଆମେ ଝଗଡ଼ା କଲୁ ତା ସହିତ। ସେ ଆଶ୍ୱାସନ ଦେଲା ସମସ୍ତଙ୍କୁ ଦେବି। ଦେମୁଣ୍ଡି ଡି କେରଳ ସେଇଠି କଥା ଉଠାଇଥିଲୁ। ତାପରେ ଯୋଉ ମା ମାନେ ଥିଲେ, ତାଙ୍କ ଚାକିରିରୁ ସେ ସ୍ୱାଇପ୍ କରିବାଟା ବନ୍ଦ କରିଦେଲେ। ବାରମ୍ବାର ରିକ୍ୱେଷ୍ଟ କରୁଛି। ଯୋଉ ବମ୍ବେ କଥା କହୁଛନ୍ତି, ମୁଁ ବମ୍ବେ ବି ଯାଇଛି ସତୀଶ ଭାଇ ପାଖେ। କଣ ପାଇଁ ସିଏସ୍ଆର କାମ ଆମ କେତେଟା ପଞ୍ଚାୟତ ଅଛି ଏଫେକ୍ଟେଡ ପଞ୍ଚାୟତ, ସେଇ ସିଏସ୍ଆର କାମ ଗୁଡାକ ଦିଅନ୍ତୁ। ଛୋଟିଆ ଛୋଟିଆ କାମ, 5 ଲକ୍ଷ 10 ଲକ୍ଷ କାମ, ଗୋଟେ 2 କୋଟିର ଲିଷ୍ଟ ଦିଆହେଇଛି। 8 ମାସ ହେଲାଣି, ସେଟା ସ୍ୱୀକୃତି ହଉନାହିଁ। ମନେ ପକଉଛୁ ତାଙ୍କୁ। ତ ଏଇଟା ଭାବିବେ ନାହିଁ ଆମେ ଏଇଠି କାରଖାନା ଚାହୁଁଛୁ ତା ମାନେ କି ଆମେ ଉତ୍କଳର ସପୋର୍ଟର ବୋଲି, ବିଲକୁଲ ନାହିଁ। ତାଙ୍କର ଗୁରୁ ଦାୟିତ୍ୱ ଅଛି, ତାଙ୍କର ଜିମ୍ମେଦାରୀ ଅଛି, ସିଏ ଆଗେ ସେଟା ପୂରଣ କରନ୍ତୁ, ଗୋଟେ ଆଶ୍ୱାସନ ଦିଅନ୍ତୁ। ଯୋଉ କାଶୀପୁରର କଣ ଡେଭଲପମେଣ୍ଟ କରାଗଲା, ସିଏସ୍ଆର ପ୍ରୋଜେକ୍ଟ କୋଉଠି ହଉଛି, ସ୍ଥାନୀୟ ପିଲାମାନେ ନିଯୁକ୍ତି କିଏ ପାଉଛନ୍ତି, କେତେ ଥର ତାଙ୍କ ସହିତ କଥା ହେଇଛୁ। ଆଣ୍ଡ ଏଇ ସବୁ ଜିନିଷ ଏଇଟା ଖାଲି ଆମେ ଟେକ୍ ଇଟ୍ ଫର ଗ୍ରାଣ୍ଟେଡ ହବା କଥା ନୁହେଁ। ଯୋଉମାନେ ଆମକୁ କାଶୀପୁର ଉପକୃତ ହେବେ, ତାଙ୍କମାନେ କେମିତି ସୁବିଧା ଯାଉ, ତା ପାଇଁ ଏଇଟା ଗୋଟେ ପ୍ରସ୍ତୁତ ତାଙ୍କଠୁ ଆସିବାଟା ଆବଶ୍ୟକତା ଅଛି। ବହୁତ ଜଲ୍ଦି ଆସୁ। ତାଙ୍କ ସିଇଓ ବମ୍ବେ ଯାଉଛନ୍ତି, ଯୋଉଠି ଯାଉଛନ୍ତି, ଗୋଟେ କମିଟି ଆମ ଯେତେ ସମସ୍ତେ ଅଛନ୍ତି ସମସ୍ତେ ଦିଅନ୍ତୁ, ଆମେ ଇଏ କରିଛୁ, କରିବୁ, ଏଇଟା ଆମର ପ୍ଲାନ୍ ଅଛି।
ଏଥିରୁ ବୁଝିପାରୁଥିବେ ଅଞ୍ଚଳବାସୀଙ୍କ ପାଇଁ ନିଯୁକ୍ତି କେତେ ଶତକଡ଼ା ମିଳିବ, କେତେ କୋଟି ଟଙ୍କାରେ କାମ ମିଳିବ, ବ୍ଲୁପ୍ରିଣ୍ଟ ତିଆରି ହେବାକୁ ଯାଉଛି।
ଏହି ପ୍ରକାରେ ଯୋଉ ଆମର ଏକ୍ସ ଏମଏଲଏ ସାର୍ ମାନେ ଅଛନ୍ତି, ଝଲାଗୁଡ଼ାରେ ଗୋଟେ ଗ୍ରାମ ସଭା କରାଇଥିଲେ ମାଇନ୍ସକୁ ରାସ୍ତା ଯିବା ପାଇଁ 2016-17 ମସିହାରେ ଟିଟି ଝଲା ଆମର ରାଉଳିପଦର ଦୁଇଟା ଗ୍ରାମକୁ ନେଇକରି କରାଇଥିଲେ। କିନ୍ତୁ ପ୍ରକୃତରେ କଡିଙ୍ଗାମାଳି ଯୋଉ ମାଇନ୍ସ ହେଲା, ଯୋଉ ପରିବେଶ ଜନଶୁଣାଣି ହେଇକରି ଯୋଉ ଏନଭାରମେଣ୍ଟାଲ କ୍ଲିୟରାନ୍ସ ହେବା କଥା, ସେଟା ହେଇନି। ଆଜ ପର କୋର୍ଟରେ ସରକାର ମଧ୍ୟ ଦେଇପାରିନାହାନ୍ତି, କୋର୍ଟରେ ମଧ୍ୟ ତଥ୍ୟ ଦେଇପାରିନାହାନ୍ତି, ଯୋଉଟାକି ସମ୍ବିଧାନର ଅଧିକାର କହୁଛି ଯୋଉ ପେସା ଆଇନ ଇମ୍ପ୍ଲିମେଣ୍ଟ ହେବା କଥା, ପେସା ଆଇନରେ ଯୋଉ ଗ୍ରାମ ସଭା ପଲ୍ଲୀ ସଭା କଥା ରହୁଛି, ସେଇଟା ଏଠି କରାଯାଇନି। ଖଣି ଖନନ ପାଇଁ ପରିବେଶ ଜନଶୁଣାଣି ହେବା କଥା, ଯୋଉଟା ଆଦିତ୍ୟ ବିର୍ଲା ପାଇଁ ଯୋଉଟା ହେଇଥିଲା, ଯୋଉ 2006 ମସିହାରେ ହେଇଥିଲା, ସେଇଟା ବି ପ୍ରପର ୱେରେ ହେଇନି। ମାତ୍ର 15ରୁ 20 କି 30, 50 ମ୍ୟାକ୍ସିମମ୍। ମୋ ପାଖରେ ଯାହା ରିପୋର୍ଟ ଅଛି, କୋର୍ଟ ମାଧ୍ୟମରେ ମୁଁ କହୁଛି। ମୁଁ ଏଇଟା ତ
ମୋ ମନରେ କହୁନି, କୋର୍ଟ ମାଧ୍ୟମରେ କହୁଛି। ସେଥିପାଇଁ ଆମେ ସମସ୍ତେ ସଜାଗ ହେବା। ଯଦି ଆମେ ଚାହିଁବା, କାଲିକୁ ମଧ୍ୟ ଖଣି ବନ୍ଦ ହେଇପାରିବ। ଏଠି ତ ସମସ୍ତେ ସାମ୍ବିଧାନିକ ଅଧିକାରୀ ଅଛନ୍ତି, ଆମେ ସର୍ବସାଧାରଣ ବି ଅଛୁ। ଯଦି ଆମେ ପ୍ରେସର କରିବା, ସବୁ କିଛି ହେଇପାରିବ। ତ ଆମେ କହୁଛୁ ଗଭର୍ଣ୍ଣମେଣ୍ଟକୁ କ'ଣ, ଆପଣଙ୍କୁ ଆମେ ବିରୋଧ କରିବୁନୁ କି ଆପଣଙ୍କୁ ମନମାନି କରିବାକୁ ମଧ୍ୟ ଦେବୁ ନାହିଁ। ଯୋଉ 3 ମିଲିୟନ ଚାଲିଛି, ଗଭର୍ଣ୍ଣମେଣ୍ଟ ବି ଚାଲୁ ସ୍ମୁଥରେ, କି 3ରୁ 3.1 ଯେମିତି ହବ ନାହିଁ, କି 30 ଲକ୍ଷ ଟନରୁ 31 ଲକ୍ଷ ଟନ୍ ହବ ନାହିଁ, ସେଇଟାକୁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ବର୍ତ୍ତମାନ ତ ସମସ୍ତେ ସେରେଣ୍ଡର ହେଇଗଲେଣି କି 3 ମିଲିୟନକୁ ଆମେ ବିରୋଧ କରିପାରିବା ନାହିଁ ବୋଲିକିରି, କିନ୍ତୁ ଆମେ ଚାହିଁଲେ ହେଇପାରିବ। ସାର୍ ମାନେ ଯଦି ସହଯୋଗ କରିବେ। ଆମେ ସମ୍ବିଧାନ ଭିତରେ ଅଛୁ, ଆମେ ଗଣତନ୍ତ୍ର ଭିତରେ ଅଛୁ, ତ ଆମେ ଚାହିଁଲେ ହେଇପାରିବ। କିନ୍ତୁ ଆମେ ସରକାରକୁ ମଧ୍ୟ ବିରୋଧ କରିପାରୁନି। ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନା ଆମକୁ କାର୍ଯ୍ୟକାରୀ ହେଉଛି, ସେଥିପାଇଁ ସରକାରକୁ ମଧ୍ୟ କରିବୁନି। କିନ୍ତୁ ସରକାରର ମନମାନିକୁ ମଧ୍ୟ ଆମକୁ ବିରୋଧ କରିବାକୁ ପଡ଼ିବ। ସରକାରକୁ ତ ଏକରେ ସପୋର୍ଟ କରିବା, ଦୁଇରେ ବିରୋଧ କରିବା। କୋଉଥିପାଇଁ ବିରୋଧ କରିବା? ଯୋଉ ଏକ୍ସଟେନସନ କଥା ଆସିବ, ସେଥିରେ ଆମକୁ ବିରୋଧ କରିବାକୁ ପଡ଼ିବ। ତ ଏତିକି କହିକିରି ମୁଁ ମୋର ଏଇ ବକ୍ତବ୍ୟ ଶେଷ କରୁଛି। ଜୟ କଂସାରୀଗୁଡ଼ା, ଜୟ କଡିଙ୍ଗାମାଳି। ଧନ୍ୟବାଦ।
ଏଥିରେ ଉପସ୍ଥିତ ରହିଥିଲେ ଆଞ୍ଚଳିକ ବିକାଶ ପରିଷଦ କଂସାରୀଗୁଡ଼ା ଏବଂ ମଞ୍ଚ ପରିଚାଳନା କରିଥିଲେ ରାଜେନ୍ଦ୍ର ଦୁରିଆ। ବଡ଼ ମାଟିକଣା ଛକରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।